ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ 4 ପୃଷ୍ଠାରୁ 17 ପୃଷ୍ଠା ମଧ୍ୟରେ ରହିଛି। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 21/11/2023 ମଙ୍ଗଳବାର, ସପ୍ତାହ 17, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ଥାର୍ଡ଼ ୱିକ୍ କାର୍ଯ୍ୟକ୍ରମ। ଆମର ଯେଉଁ ଥାର୍ଡ଼ ୱିକ୍ କାର୍ଯ୍ୟକ୍ରମ ଚାଲିଥିଲା, ତାର ଆଜି ଶେଷ ଦିବସ। ECL 1.4.1, ଗୋଲକ ଧନ୍ଦା ଶୁଣି ଉତ୍ତର କହିବେ। ଗୋଲକ ଧନ୍ଦା ଶୁଣି ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପାଞ୍ଚଟି ଗୋଲକ ଧନ୍ଦା କହିବି। ଶିକ୍ଷାର୍ଥୀମାନେ ଶୁଣି, ଚିନ୍ତା କରି ବା ଭାବି ତାର ଉତ୍ତର କହିବେ। ଏଥିପାଇଁ TLM ନେଇଛି ଗୋଲକ ଧନ୍ଦା ଲେଖାଥିବା ଚାର୍ଟ। ମୁଁ ଏଇ ଗୋଲକ ଧନ୍ଦା ଗୁଡ଼ିକ ନେଇଛି। ବାହାରକୁ ଗଲେ ସାଥିରେ ଯାଏ, ସବୁବେଳେ ମୁଁ ପାଦରେ ଥାଏ, ମୁଥିଲେ କଣ୍ଟାକୁ ନଥାଏ ଡର, ଅନେକ ରୋଗକୁ କରଇ ଦୂର, କହିପାରିବ କି ନାମଟି ମୋର, ଖୋଜିଲେ ପାଇବ ଘରେ ଓ ବାହାରେ। ଚପଲ। ସବୁଜ ହେଲେ ପତର ନୁହଁ, ନକଲ କରେ ମାଙ୍କଡ଼ ନୁହଁ, ଯାହା ଶିଖିବ ତା କହିବ, ନାଁଟି ତାର କୁହ। ଶୁଆ। ବାହାରେ ସବୁଜ, ଭିତରେ ଲାଲ, ଲତାରେ ଫଳେ ସେ ଫଳଟି ଗୋଲ, କଟା ହେଲେ ହୁଏ ସେ ଖାଇ, ଖରାଦିନେ ସିଏ ଯାହାକୁ ଯେତେ ଲୋ, ଶୀତ ଦିନେ ଦିଶେ ନାହିଁ। ତରଭୁଜ। 4ରେ ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ତାରା। ଏଇଭଳି ଭାବରେ ଗୋଲକ ଧନ୍ଦା ଆପଣ ପିଲାମାନଙ୍କୁ ପଚାରିବେ, ସେମାନେ ଚିନ୍ତା କରି ତାର ଉତ୍ତରଟି ଦେବେ। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ପୁନରାଲୋଚନା, ସପ୍ତାହ 17, ଦିବସ 5। ECL 1.4.8, ତ ଛ ଦ ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ତ ଛ ଦ ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 17, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ଶ୍ରୁତ ଲିଖନ ଡାକିବି। ଏଥିପାଇଁ TLM ନେଇଛି ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ସପନୀ ଅଜାଙ୍କ ସପନ ଦେଖା, ପାଠ 9, ILM 4.13, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଅଧକ୍ରମରେ ସଜାଇବେ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଅଧକ୍ରମରେ ସଜାଇ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସଂଖ୍ୟା କାର୍ଡ଼ ଦେଇ 9 ଠାରୁ 1 ଯାଏଁ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜାଇବାକୁ କହିବି। ଏଥିରେ ସେମାନଙ୍କୁ ସହଯୋଗ କରିବି। ତା ସହିତ ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏଥିପାଇଁ TLM ସଂଖ୍ୟା କାର୍ଡ଼, ବାଟି ଏଗୁଡ଼ିକ ନେଇପାରିବେ। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ପୁନରାଲୋଚନା, ସପ୍ତାହ 17, ଦିବସ 5। ILM 4.14, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 17, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ବସ୍ତୁ, ଚିତ୍ର, ସଂଖ୍ୟା ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କରି ବା ଶିଖାଇବି। CRA ପଦ୍ଧତିରେ ଆମେ ପିଲାମାନଙ୍କୁ ଯୋଗ କରିବା ଶିଖାଇବା। ଏଥିପାଇଁ TLM ନେଇଛି କାଠି, ସଂଖ୍ୟା କାର୍ଡ଼। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ସପନୀ ଅଜାଙ୍କ ସପନ ଦେଖା, ECL 1.4.1, ଋତୁ ଅନୁଯାୟୀ ପୋଷାକର ବ୍ୟବହାର ଜାଣିବେ। ଋତୁ ଅନୁଯାୟୀ ପୋଷାକର ବ୍ୟବହାର କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସମ୍ପର୍କିତ ଚିତ୍ରଗୁଡ଼ିକୁ ଋତୁଚିତ୍ର ସହ ଯୋଡ଼ିବା ପାଇଁ କହିବି। ଅଭ୍ୟାସ କାର୍ଯ୍ୟର 4 ନମ୍ବର କ କରାଇବି। ଏଥିପାଇଁ TLM ନେଇଛି ଚିତ୍ର କାର୍ଡ଼, ଋତୁ ଚାର୍ଟ। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ସପନୀ ଅଜାଙ୍କ ସପନ ଦେଖା, ECL 1.4.4, ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟଶ ଅକ୍ଷର ଚିହ୍ନଟ ଓ ପଠନ। ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟଶ ଅକ୍ଷର ଚିହ୍ନିବା ସହ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିଜ ବହିରେ ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟଶ ଅକ୍ଷରକୁ ତ୍ରିଭୁଜ, ଆୟତଚିତ୍ର, ବୃତ୍ତ ଚିହ୍ନ ଦେବାକୁ କହିବି। ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଥିବା ଶବ୍ଦ ପଢ଼ାଇବି। ଏଥିପାଇଁ TLM ନେଇଛି ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟଶ ଅକ୍ଷର ଓ ଶବ୍ଦ କାର୍ଡ଼।
ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା ରୁମାଲ ଚୋରି, HW ଖେଳର ନିୟମ ମାନି, HW 4.3 ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ରୁମାଲ ଚୋରି ଖେଳ ଖେଳାଇବି। TLM ରହିଛି ରୁମାଲ। ଏଇଭଳି ଭାବରେ ଆମର 21/11/2023 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।